ଏବେ ଦେଖନ୍ତୁ, ସର୍ଭ କରିଦେବା। କୋବି ଆଉ ସୋୟାବିନ୍ର ଏ ରେସିପି ଆପଣମାନେ ଫୁଲ୍ ଦେଖନ୍ତୁ ଆଉ ଆପଣମାନେ ବି ଘରେ ଏମିତି ଭାବରେ ବନାନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel. ତ I Hope କି ଆପଣମାନେ ଭଲରେ ଥିବେ, ସମସ୍ତେ ଖୁସିରେ ଥିବେ। ତ ଆମେମାନେ ବି ଭଲରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଗୋଟେ ଭେଜ୍ ରେସିପି ମୁଁ ନେଇକି ଆସିଛି, କୋବି ଆଉ ସୋୟାବିନ୍ର ରେସିପି। ତ ଚାଲନ୍ତୁ ଯିବା କିଚେନ୍କୁ, କେମିତି କ'ଣ ମୁଁ ବନାଉଛି ଦେଖିବା। ଆଉ ଯଦି ଭିଡ଼ିଓଟି ଆଜିର ଭଲ ଲାଗିବ, ରେସିପିଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆଜିର ରେସିପି, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ସେୟାର ଅଧିକାରୁ ଅଧିକା ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କୋବି ଆଉ ସୋୟାବିନ୍ର ରେସିପି ବନେଇବା ପାଇଁ ଏଇଠି ପାଣି କଡ଼େଇରେ ଗରମ କରି ନେଇଛି। ପାଣିଟା ଟିକେ ଗରମ ହେଇଗଲେ, ଗରମ ହେଇଗଲାଣି, ଆମେ ସେଇଥିରେ ମୁଁ କୋବି ଦେଇଦେଉଛି। କୋବି ଯେଉଁ କାଟିକି ରଖିଥିଲି କୋବି, ତ ସେଟା ଦେଇଦେବି। ଗରମ ପାଣିରେ ଟିକେ ପକେଇକି କୋବିଟାକୁ ବାହାର କରିଦେବି, ତାପରେ ତାକୁ ଆମେ ଭାଜିବା। ତ କୋବିଟା ଦେଇଦେଲି, ସେଥିରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେବେ ଟିକେ, ଜଷ୍ଟ 2 ମିନିଟ୍ ପାଇଁ ତାକୁ ଫୁଟେଇଦେବା, ତାପରେ ବାହାର କରିଦେବା। ଆଉ ଏଠି ଦେଖନ୍ତୁ, ସୋୟାବିନ୍ ବି ମୁଁ ପାଣିରେ ଭିଜେଇ ନେଇଥିଲି। ଗରମ ପାଣିରେ, ଗରମ ପାଣି ଯେମିତି ଫୁଟିଥିଲା, ତାପରେ ସୋୟାବିନ୍ ପକେଇ ଦେଇଥିଲି। ସେ ଟିକେ ନରମ ହେଇଗଲାଣି, ଏବେ ସେଟାକୁ ଚିପୁଡ଼ି ଦେବା ଆମେ। ତାପରେ କୋବିଟା ଟିକେ ଜଷ୍ଟ 2 ମିନିଟ୍ ପାଇଁ ଫୁଟେଇକି ତାପରେ ଆମେ ତାକୁ ବାହାର କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର 2 ମିନିଟ୍ ହେଇଯାଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ କୋବିଟାକୁ ବାହାର କରିଦେବା ପାଣିରୁ। ଜଷ୍ଟ ତାର କଞ୍ଚା ସ୍ମେଲଟା ଯିବା ପାଇଁ ଆମେ ଏଟାକୁ ପାଣିରେ ଟିକେ ଫୁଟେଇ ଦେଲେ ଟିକେ ସମୟ, ବାସ୍। ତାକୁ ବାହାର କରିଦେଇଛି। ଏବେ ଦେଖନ୍ତୁ, ଏଠି ମୁଁ କୋବି ବାହାର କରିଦେଲି ଆଉ ସୋୟାବିନ୍ଟା ବି ଚିପୁଡ଼ିକି ନେଇଯାଇଛି। ଏବେ ୟାକୁ ସବୁ ଆମେ ଭାଜିବା, ତେଲରେ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କଡ଼େଇରେ ତେଲ ଗରମ କରି ନେଇଛି। ଏବେ ସେ ତେଲରେ ମୁଁ ଏଇଠି ଗୋଟେ ଆଳୁକୁ ଚୋପା ଛଡ଼େଇ କାଟିକି ନେଇଯାଇଛି। ଦେଖନ୍ତୁ, ଏମିତି ଚୋପା ଛଡ଼େଇକି ଏଭଳି କାଟି ନେଇଛି। ତ ଆପଣମାନେ ଆଳୁ ନ ଦେଇପାରନ୍ତି, କାହିଁକିନା ଏଥିରେ ଆଳୁ ଦରକାର ହୁଏନି। ମୁଁ କିନ୍ତୁ ଗୋଟେ ଆଳୁ ନେଇଛି। ତ ସେଇଟା ଏବେ ଭାଜିଦେବା ପାଇଁ କଡ଼େଇରେ ଦେଇଦେଲି। ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ କାଟି ନେଇଯାଇଛି। ଖାଲି କୋବି ଆଉ ସୋୟାବିନରେ ଆପଣ ଏଇଟା କରିପାରିବେ, ଆଳୁ ନଦେଲେ ଚଳିବ। ଜଷ୍ଟ ଟିକେ ଆଳୁ ଭାଜି ହେଇଗଲେ ଆମେ ଏଥିରେ କୋବି ଦେଇଦେବା। ଏବେ ଆମର ଆଳୁ ଭାଜି ହେଇଗଲାଣି ଟିକେ, ମୁଁ ଏବେ କୋବି ଦେଇଦେଉଛି। କୋବି ଦେଇଦେଲି। ତାପରେ ଟିକେ ଲୁଣ ଦେଇଦେବା। ଲୁଣ କୋବି ସିଝେଇଲା ବେଳେ ବି ମୁଁ ଦେଇଥିଲି ଟିକେ, ଆଉ ଜଷ୍ଟ ଆଳୁରେ ଯେହେତୁ ଦିଆହେଇନି, ଅଳ୍ପ ଟିକେ ଲୁଣ ମୁଁ ଦେଇଦେଉଛି। ଟିକେ ହଳଦୀ ଗୁଣ୍ଡ ବି ଦେଇଦେଉଛି, ବେଶୀ ନାହିଁ, ଅଳ୍ପ ଟିକେ ଦେଇଦେବା। ଆଉ ଭଲ ଭାବେ ଆକୁ ଭାଜି ନେବା ଆମେ। ଭଲସେ ଭାଜି ନେବା। କୋବି ଆମର ଭାଜି ହେଇଗଲାଣି, ଆଳୁ ଆଉ କୋବି ଦେଖନ୍ତୁ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ସେଟାକୁ କଡ଼େଇରୁ ବାହାର କରିଦେବା ଆଉ ସେଇ ସେମ୍ କଡ଼େଇରେ ଆମେ ସୋୟାବିନ୍ ଭାଜିବା।
କୋବି ଆଉ ଆଳୁ ମୁଁ କାଢ଼ି ନେଇଛି। ଏବେ ସେଇଥିରେ ଆଉ ଗୋଟେ ଚାମଚ ତେଲ ଦେଇଦେଇଛି ସୋୟାବିନ୍ ଭାଜିବା ପାଇଁ। ସୋୟାବିନ୍ ଗୁଡ଼ା ପକାଇଦେବା। ସୋୟାବିନ୍ ବି ଭଲ ଭାବେ ଆମେ ଭାଜି ନେବା। ଟିକେ ଲୁଣ ଦେଇଦେବା ସୋୟାବିନରେ, ଜଷ୍ଟ ଟିକେ ଦେଇଦେବେ। ଭାଜି ନେବା ଏଥର ଭଲ ଭାବେ। ଆମର ସୋୟାବିନ୍ ଭଜା ବି ହେଇଗଲାଣି। ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ସୋୟାବିନ୍ ହେଇଗଲାଣି ଭଜା। ତ ଏବେ ୟାକୁ ଆମେ କଡ଼େଇରୁ ବାହାର କରିଦେବା। କୋବି ସୋୟାବିନ୍ ତ ଆମର ହେଇଗଲା ଭଜା। ଏବେ କଡ଼େଇ ଗରମ କରିନେଲିଣି, ତ ସେଥିରେ ଏବେ ତେଲ ଦେଇଦେବା। ଆଉ 2ରୁ 3 ଚାମଚ ତେଲ ନେଇଯାଇଛି, ଆଉ ଟିକେ ନେବା, ବାସ୍। ତେଲ ନେଇଯାଇଛି। ତେଲ ଟିକେ ଗରମ ହେଲେ ଆମେ ଜିରା ପକାଇବା। ତେଲ ଗରମ ହେଇଗଲାଣି, ଜିରା ଗୋଟେ ଚାମଚ ପକାଇଦେଲି। ତେଜପତ୍ର ଦେଖନ୍ତୁ, ଗୋଟେ ତେଜପତ୍ର ପକାଇ ଦେଉଛି। ଜିରା ଆମର ଫୁଟିଗଲାଣି। ତ ପିଆଜ, ଆଉ ଗୋଟେ ପିଆଜ ପକାଇଦେବି। ଗୋଟେ ପିଆଜ ମୁଁ ପେଷ୍ଟ କରିଛି, ଆଉ ଗୋଟେ ପିଆଜ ଏଥିରେ ଫ୍ରାଏ କରିବା। ତ ପିଆଜଟା ଟିକେ ଫ୍ରାଏ ହେଇଗଲା ପରେ ଆମେ ପେଷ୍ଟ ପକାଇବା। କୋବି ଆଉ ସୋୟାବିନ୍ ଆମର ଭଜା, କୋବି ତ ଭଜା ହେଇଯାଇଛି। ସୋୟାବିନ୍ ଭଜା ହେବା ଭିତରେ ଆମେ ଗୋଟେ ମସଲା ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଆଉ 8-10 କୋଲା ରସୁଣ ନେଇଛି, 1 ଇଞ୍ଚ ଅଦା ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ଆଉ ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଧନିଆ। ୟାକୁ ଆମେ ମିଶେଇକି ଭଲସେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଦେଖନ୍ତୁ। ଏବେ ଆମେ ଯେଉଁ ମସଲା ପେଷ୍ଟଟା ବନେଇକି ରଖିଥିଲି ସେଟା ଦେଇଦେବା। ଟିକେ ପାଣି ଦେଇଦେବା। ଜିରା ଧନିଆ ମୁଁ ସବୁବେଳେ ବାଟିକି କରେ, ନାଇଁ ତ ଘରେ ତାର ପାଉଡ଼ର ବନାଏ। ତ ଆପଣମାନେ ବି ଏମିତି କରନ୍ତୁ, ଦେଖିବେ ବଢ଼ିଆ ଟେଷ୍ଟ ଆସିବ ତରକାରୀର। ତ ଏବେ ଆମେ ମସଲା କଷିବା। ତ ଏବେ ଆମେ ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଯାଇଛି, ତ ସେଟା ଦେଇଦେବା। ଲୁଣ ତ ଅଲରେଡ଼ି ଆମେ ଦେଇ ଦେଇଛେ, ତେଣୁ ଆଉ ଲୁଣ ଦେବନି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିକି ତାକୁ ଆମେ ଘୋଡ଼େଇ ଘୋଡ଼େଇକି କଷିବା, ଟମାଟୋଟା ଟିକେ ସିଝିବା ଯାଏ। ଆମର ମସଲା ହେଇ ଆସିଲାଣି, ଆଉ ଟିକେ ହେବ। ଆଉ ଜଷ୍ଟ 1-2 ମିନିଟ୍ ପାଇଁ ଆମେ କଷିକି ତାପରେ ଆମେ କୋବି ଆଉ ସୋୟାବିନକୁ ଦେଇଦେବା। ଏବେ ମୁଁ କୋବି ସୋୟାବିନକୁ ଦେଇଦେଲି। ତାକୁ ବି ଆମେ ଟିକେ ତା ସହିତ ମିଶିବା ପାଇଁ ଭଲ ଭାବେ କଷିବା। ତା ସହିତ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି କଷିବେ, ନାଇଁ ତ ଲାଗିଯିବ ତଳୁ। ଭଲ ଭାବେ କଷି ସାରିଲା ପରେ ଆମେ ଏଥିରେ ପାଣି ଦେବା। କୋବି ଆଳୁ କଷା ଆମର ହେଇଗଲାଣି, ସୋୟାବିନ୍। ଏବେ ଆମେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ତା ଲୁକ୍ସଟା।
ତ ଏବେ ଆମେ ଏଥିରେ ପାଣି ଦେଇଦେବା। ଯେତିକି ଆପଣଙ୍କୁ ଗ୍ରେଭି ପସନ୍ଦ ଥିବ, ଆପଣ ସେତିକି ପାଣି ଦେବେ। ଏବେ ଆକୁ ଘୋଡ଼େଇ ଦେବା ଆମେ, ତରକାରୀ ଫୁଟିବା ପାଇଁ ଛାଡ଼ିଦେବା। ଘୋଡ଼େଇ ଦେବା। ଏବେ ଫ୍ରେଣ୍ଡସ୍, ଦେଖିବା ଆମର ତରକାରୀ କେଉଁ ଯାଏ ଗଲା। ତରକାରୀ ଫୁଟିବା ଏଇଠି ଆମର 10 ମିନିଟ୍ ହେଇଯାଇଛି। ତ ହେଇ ଆସିଲାଣି ଆମର। ଏବେ କ'ଣ କରିବା ନା, ଏବେ ଗୋଟେ ଚାମଚ ଗରମ ମସଲା ଦେବା। ଦେଖନ୍ତୁ, ଟିକେ ଗରମ ମସଲା ଦେଇଦେଲି। ଭଲ ଭାବେ ତାକୁ ଗୋଳେଇ ଦେବା। ଏବେ ଆଳୁ କଷା ଆମର ହେଇଗଲାଣି, ସୋୟାବିନ୍। ଏବେ ଆମେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ତା ଲୁକ୍ସଟା। ତ ଏବେ ଆମେ ଏଥିରେ ପାଣି ଦେଇଦେବା। ଯେତିକି ଆପଣଙ୍କୁ ଗ୍ରେଭି ପସନ୍ଦ ଥିବ, ଆପଣ ସେତିକି ପାଣି ଦେବେ। ଏବେ ଆକୁ ଘୋଡ଼େଇ ଦେବା ଆମେ, ତରକାରୀ ଫୁଟିବା ପାଇଁ ଛାଡ଼ିଦେବା। ଘୋଡ଼େଇ ଦେବା। ତ ଏବେ ଏଇଟା ଆମେ ସର୍ଭ କରିଦେବା। କେମିତି ହେଇଛି ଆଜିର ଏ ରେସିପି ମୋର, କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆଜିର ଭଲ ଲାଗିଲା, ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିବେ, ଅଧିକାରୁ ଅଧିକା ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।